ମୁଁ ଲଭଲି, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଯାଜପୁର ଜିଲ୍ଲାର ବନ୍ୟା ସ୍ଥିତି ଅନୁଧ୍ୟାନ ପାଇଁ ଚଣ୍ଡିଖୋଲରେ ପହଞ୍ଚିଲେ ଯାଜପୁର ଜିଲ୍ଲା ପାଇଁ ନିଯୁକ୍ତି ହୋଇଥିବା ସ୍ୱତନ୍ତ୍ର ସଚିବ ଭି.ଭି ଯାଦବ। ଚଣ୍ଡିଖୋଲଠାରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା ଜାରି ରହିଛି। ବଡ଼ଚଣାରୁ ଟ୍ରକ୍ ଯୋଗେ ପଲିଥିନ୍, ଶୁଖିଲା ଖାଦ୍ୟ ଓ ଆସ୍କା ଲାଇଟ୍ ଯାଜପୁର ଜିଲ୍ଲାରେ ବନ୍ୟାରେ ବେଶ୍ ପ୍ରଭାବିତ ହୋଇଥିବା ବରୀ ବ୍ଲକକୁ ପଠାଯାଇଛି। ବରୀ ବ୍ଲକ ପାଇଁ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି।
ଆମେ ସମୀକ୍ଷା କରିଥିଲୁ, ସବୁ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ସାଙ୍ଗରେ ସମୀକ୍ଷା କଲୁ। ସୋ ଟିମ୍କୁ ଡିପ୍ଲୟ କରାଯାଇଛି। ତ ବରି ବର୍ତ୍ତମାନ ସବମର୍ଜ ହେଇକି ଅଛି, ତ ସେଥିରେ ଆମର ରିଲିଫ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଯେଉଁ ଜାଗାରେ ପାଣି ଛାଡ଼ିଗଲା, ସେଥିରେ ରୋଡ଼ ରିଷ୍ଟୋରେସନ୍ ହଉ କି ବ୍ରିଜ୍ ରିଷ୍ଟୋରେସନ୍ ପାଇଁ କାମକୁ ତ୍ୱରାନ୍ୱିତ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ସେଟାକୁ ମହାନଦୀରେ ଆଉ ଗୋଟେ ବଡ଼ ବି
ସୋ ଯେଉଁ ଏରିଆ ମହାନଦୀରୁ ଏବେ ଆଫେକ୍ଟ ହେବ, ସେ ଏରିଆରେ ବି ଆମେ ମୋବିଲାଇଜ୍ କରୁଛୁ ଅଫିସରମାନଙ୍କୁ, ସୋ that ଆମେ ଯେତେ ଶୀଘ୍ର ହେଇପାରିବେ ଲୋକ ପାଖରେ ରିଲିଫ ପହଞ୍ଚାଇ ପାରିବୁ ଆଉ ପାଣି ଛାଡ଼ିଲା ମାତ୍ର ଆମେ ନର୍ମାଲସି ଯେମିତି ଆଣିପାରିବୁ।
ସାର୍, ଯାଜପୁରରେ ବନ୍ୟା ପରିସ୍ଥିତି କେତେ ଗମ୍ଭୀର ହେଇଛି ବୋଲି ଆପଣ ସମୀକ୍ଷାରେ ଜାଣିଲେ?
ଏବେ ବର୍ତ୍ତମାନ ଫିଲ୍ଡରେ ଯାଇକି ଦେଖିକି ମୁଁ କହିବି।
ସାର୍।
ନଦୀରେ ବନ୍ୟା ଜଳ ଆସିଲେ ବଡ଼ଚଣା ଓ ବରୀ ଅଞ୍ଚଳ ଆହୁରି ପ୍ରଭାବିତ ହେବାର ଆଶଙ୍କା କରାଯାଉଥିବାରୁ ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍, ଅଗ୍ନିଶମ ବିଭାଗକୁ ସଜାଗ ରହିଛନ୍ତି। ପ୍ରଭାବିତ ଏରିଆକୁ ରିଲିଫ ପଠାଯାଇଛି। ପ୍ରଶାସନ ସଜାଗ ରହିଛି। ପାଣି ଛାଡ଼ିବା ପରେ ଆହୁରି କାମକୁ ତ୍ୱରାନ୍ୱିତ କରିହେବ ବୋଲି ସ୍ୱତନ୍ତ୍ର ସଚିବ ଓ ଜିଲ୍ଲାପାଳ କହିଛନ୍ତି। ଧର୍ମଶାଳାରୁ କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ମୁଖ୍ୟତଃ ବର୍ତ୍ତମାନ ବୈତରଣୀର ରିଭର ସିଷ୍ଟମରେ ପାଣି ପୁରା ରିସିଡ୍ କରିଗଲାଣି, ତେଣୁ ବୈତରଣୀରେ ଆଉ ସମସ୍ୟା ନାହିଁ। ସେଇ ଯେଉଁ ଉପଦ୍ରୁତ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ଅପେକ୍ଷାକୃତ ଖୋଲିଗଲାଣି ଏବଂ ବ୍ରାହ୍ମଣୀ ସିଷ୍ଟମର ପାଣି ଯଦିଓ କମିବା ଆରମ୍ଭ ହେଇଛି, ତଥାପି ବର୍ତ୍ତମାନ ସୁଦ୍ଧା ବରୀ ସବୁଠୁ ୱର୍ଷ୍ଟ ଆଫେକ୍ଟେଡ଼, କଟ୍ ଅଫ୍ ହେଇକି ଅଛି। ତେଣୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନର ସର୍ବାଧିକ ଆଟେନସନ୍ ରହିଛି ବରୀ ଉପରେ। ଆଜି ସକାଳୁ ସେଠିକି 140 କୁଇଣ୍ଟାଲ ଚୁଡ଼ା ପଠାହେଇଛି। ପୁଣି ଆଉ ଏବେ ଚାଲିଛି, ଆଉ 140 କୁଇଣ୍ଟାଲ ଯିବ। ଆଜି ଆମେ ସନ୍ଧ୍ୟା ସୁଦ୍ଧା ସେଠିକି ପ୍ରାୟ 300ରୁ 400 କୁଇଣ୍ଟାଲ ଚୁଡ଼ା ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆସ୍କା ଲାଇଟ୍ 50ଟି ଅଲରେଡ଼ି ପଠାଇଛି, କାରଣ ବିଦ୍ୟୁତ ସେଠି ସରବରାହ ବ୍ୟାହତ ହେଇଛି ଏବଂ ଆଗାମୀ 4-5 ଦିନ ଭିତରେ ମଧ୍ୟ ବିଦ୍ୟୁତ ସରବରାହ ମାନେ ଫେରିବାର ସମ୍ଭାବନା ବହୁତ କମ୍। ତେଣୁ ସେଠି ଆସ୍କା ଲାଇଟ୍ସ ପଠାଯାଇଛି। ତା ଛଡ଼ା ଆମର ପଲିଥିନ୍ ମଧ୍ୟ, ଯେହେତୁ ବହୁତ ଲୋକ ବାସହରା ହେଇଯାଇଛନ୍ତି, ପଲିଥିନ୍ ପାଖାପାଖି ବର୍ତ୍ତମାନ ଛଅଟି ଟ୍ରକ୍ରେ ଏବଂ ଛଅଟି ଟ୍ରାକ୍ଟରରେ ଲୋଡ଼୍ ହେଇକି ଯାଉଛି। କିନ୍ତୁ ରୁଟ୍ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ବି ପାଣିରେ ଭର୍ତ୍ତି ହେଇକି ଅଛି। ତେଣୁ ଟ୍ରାକ୍ଟର ଯଦି କୌଣସି ଜାଗାରେ ଟ୍ରକ୍ ଫେଲ୍ ମାରେ ଯିବା ପାଇଁ, ଟ୍ରାକ୍ଟର ତାକୁ ସପୋର୍ଟ ଦେବା ପାଇଁ ଯାଉଛନ୍ତି। ଆମର ବର୍ତ୍ତମାନ ପାଖାପାଖି 20 ଜଣ ଓଏସ୍ ଅଫିସର, ଓଆର୍ଏସ୍ ଅଫିସରଙ୍କୁ ଆମେ ସ୍ପେଶାଲ ଟିମ୍ କରିକି ପଠେଇଛୁ। ସବ୍ କଲେକ୍ଟର ସେଠି ଅଲରେଡ଼ି କ୍ୟାମ୍ପ କରୁଛନ୍ତି ବରୀରେ। ତେଣୁ ସବୁ ପ୍ରକାର ଆଟେମ୍ପ୍ଟ ଆମର ରହିଛି। ଗତକାଲି ସୁଦ୍ଧା ଆମର ଜିଲ୍ଲାରେ ପାଖାପାଖି 25,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ରେସ୍କ୍ୟୁ କରିଛୁ ବିଭିନ୍ନ ଜାଗାରୁ। କିନ୍ତୁ ଏବେ ବି ବହୁତ ଜାଗାରେ ଜଳମଗ୍ନ ଅଛି। ଚାଷ ଜମି ସବୁଠୁ ବେଶୀ ବ୍ୟାହତ ହେଇଛି। ଚାଷ ଜମି ଗୁଡ଼ିକ ବହୁତ ଜଳମଗ୍ନ ହେଇକିରି ଅଛି। ଚାଷ କାର୍ଯ୍ୟ ମୁଖ୍ୟତଃ ବ୍ୟାହତ ହେଇଛି। ତାର ଆସେସମେଣ୍ଟ ମଧ୍ୟ ଚାଲିଛି। ଯେଉଁଗୁଡ଼ିକ ଘର ଭାଙ୍ଗିଛି ଏବଂ ଅନ୍ୟାନ୍ୟ ପ୍ରପର୍ଟି ଲସ୍ ହେଇଛି, ତାର ମଧ୍ୟ ଆସେସମେଣ୍ଟ ଚାଲିଛି।